ବାଲେଶ୍ୱରରେ ଆଜି ପାଳୁଛି ବାଲେଶ୍ୱର ପଥୋତ୍ସବ। ନିର୍ବାଚନ କମିଶନଙ୍କ ମିତା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବାକୁ ଏହି ଉତ୍ସବ ପାଳନ କରାଯାଉଛି। କଚେରୀ ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାରେ ଆୟୋଜନ କରାଯାଇଛି ପଥ ଉତ୍ସବ। ବିଭିନ୍ନ ପ୍ରକାର ଚିତ୍ର, ନାଚ, ଗୀତ, ଅଭିନୟ, ଖେଳ ମାଧ୍ୟମରେ ଲୋକଙ୍କୁ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରାଯାଉଛି। ତେବେ ଆଜି ପଥ ଉତ୍ସବ ପାଳନ କରୁଛି ବାଲେଶ୍ୱର ଏବଂ ଏଠାରେ ସଚେତନତା ସୃଷ୍ଟି କରାଯାଉଛି। ନିର୍ବାଚନ କମିଶନଙ୍କ ମିତା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବାକୁ ଏହି ଉତ୍ସବ ପାଳନ କରାଯାଉଛି। କଚେରୀ ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାରେ ଆୟୋଜନ କରାଯାଇଛି ପଥ ଉତ୍ସବ। ବିଭିନ୍ନ ପ୍ରକାର ଚିତ୍ର, ନାଚ, ଗୀତ, ଅଭିନୟ, ଖେଳ ମାଧ୍ୟମରେ ଲୋକଙ୍କୁ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରାଯାଉଛି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି ବାଲେଶ୍ୱରରୁ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ରାଜକିଶୋର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
ମନୋରଞ୍ଜନ ମାଧ୍ୟମରେ ସଚେତନତା କରାଯାଉଛି ଏବଂ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ମଧ୍ୟ ସେମାନଙ୍କର ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପୁଣି ଷ୍ଟେସନ ଛକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଯେ ଲୋକମାନେ କେମିତି ଆସିକି ସହଯୋଗ କରୁଛନ୍ତି, ଲୋକମାନେ ଦେଖୁଛନ୍ତି, ଜାଣୁଛନ୍ତି କାର୍ଯ୍ୟକ୍ରମ ବିଷୟରେ, ତା ସହିତ ଭୋଟ କେମିତି ଦେବେ, ଲୋକମାନଙ୍କୁ ଭୋଟ ବିଷୟରେ ସଚେତନ କରାଯାଉଛି। ଲୋକ ଆସିବେ ଯେତେବେଳେ ବୁଥକୁ ଆସିବେ, ବୁଥରେ ଭୋଟ କେମିତି ଦେବେ ଏବଂ ସେଠି କ'ଣ କ'ଣ ପର୍ଯ୍ୟାୟ କାର୍ଯ୍ୟକ୍ରମ ରହିଛି, ସେଠି ତାଙ୍କ ନାଁ ତାଲିକାଭୁକ୍ତ କେମିତି ହେଇଛି ତାହା କେମିତି ପରଖିବେ ଏବଂ ତା ସହିତ ସେଠି ତାଲିକା ହେଇସାରିବା ପରେ ତାପରେ ସେ ମେସିନ୍ ପାଖକୁ ଯିବେ, ମେସିନ୍ରେ କ'ଣ କ'ଣ କରିବା ପାଇଁ ପଡ଼ିବ ଏବଂ ତା ସହିତ ମେସିନ୍ ପରେ ପୁଣି ରହିବ ଯେ ଭିଭିପାଟ୍ ଏବଂ ଯେଉଁ ପୋଲିଂ ବୁଥ୍, ସେ ଦୁଇଟି ଜିନିଷ, ଏ ଦୁଇଟି ବିଷୟରେ ଲୋକମାନଙ୍କୁ ସଚେତନ କରିବେ। ତେଣୁ ଏ ବିଷୟରେ ସଚେତନ କରିବା ପାଇଁ ଏ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି ହାତକୁ ଏବଂ ତା ସହିତ ଲୋକମାନଙ୍କୁ ମଧ୍ୟ ମନୋରଞ୍ଜନ କରାଯାଉଛି। ଦୁଇଟି କଥା ହେଉଛି, ଗୋଟିଏ ହେଉଛି ସଚେତନ କରାଯାଉଛି ଏବଂ ଆଉ ଗୋଟିଏ ହେଉଛି ସଚେତନତା ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ କରାଯାଉଛି। ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଏଠି ଯେଉଁ ଭୋଟରମାନେ ଆସୁଛନ୍ତି, ତାକୁ ଆପଣ କ'ଣ କ'ଣ ଏଠି ଦେଖାଉଛନ୍ତି?
ଆମେ ଏଠି କେମିତି ସେମାନେ ଭୋଟ ଦେଇପାରିବେ ସୁରୁଖୁରୁରେ, ଆଉ ବିଶେଷ କରି ଆଉ ବ୍ୟାଲେଟ୍ ପେପରରେ ଭୋଟ ଦିଆହେଉନି, ଏବେ ମେସିନ୍ ସାହାଯ୍ୟରେ ଭୋଟ ଦିଆହେଉଛି। ତେଣୁ ସେଇ ବିଷୟରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ବ୍ୟାଲେଟ୍ ପେପରରେ ଭୋଟ ଦେଉଥିଲେ ସେତେବେଳେ ସେ ଭୋଟଟା ନାକଚ ହେବାର ବହୁତ ସମ୍ଭାବନା ଥିଲା। ବେଳେବେଳେ ସେମାନେ ଭୁଲ ଜାଗାରେ ଭୁଲ ଇଏରେ ମାରିଦେଉଥିଲେ ଠିକ୍, ତେଣୁ ନାକଚ ହେଇଯାଉଥିଲା। କିନ୍ତୁ ଏଇ ଯେ ବ୍ୟାଲେଟ୍ ସେମାନେ ବକ୍ସରେ ଭୋଟ ଦେଉଛନ୍ତି, ସେଇଠି ଆଉ କିଛି ନାକଚ ହେବାର ସମ୍ଭାବନା ନାହିଁ, ଆରାମସେ ଭୋଟ ଦେଇପାରୁଛନ୍ତି ଆଉ ସେ ଭୋଟଟାକୁ ନିରପେକ୍ଷ ଭୋଟ ହେଉଛି।
ନିରପେକ୍ଷ ଭୋଟ ହେଉଛି। ତା ସହିତ ଆପଣ ଦେଖିବେ ଯେତେବେଳେ ଲୋକମାନେ ସଚେତନ ନଥିଲେ କେମିତି ଭୋଟ ଦିଆଯାଏ, ଭୋଟ ଦେବାର ପ୍ରକ୍ରିୟା କ'ଣ କ'ଣ ରହିଛି, କେଉଁ କେଉଁ ବ୍ୟବସ୍ଥା ଦେଇକି ଭୋଟ ଦେବା ପାଇଁ ଯିବା ପାଇଁ ପଡ଼େ, ସେ ବିଷୟ ଲୋକମାନେ ଯେତେବେଳେ ସଚେତନ ନଥିଲେ ସେତେବେଳେ ବହୁତ ଗୁଡ଼ିଏ ଭୋଟ ନାକଚ ହୋଇଯାଉଥିଲା, ଯେଉଁଥିପାଇଁ କି ଲୋକର ମୂଲ୍ୟବାନ ଭୋଟଟି ନାକଚ ହୋଇଯିବାକୁ ଲୋକଙ୍କର ଯାହା ଉଦ୍ଦେଶ୍ୟ ଥିଲା ତାହା ସେ ପୂରଣ ହୋଇପାରୁନଥିଲା। କିନ୍ତୁ ଏବେ ତାହା ବଦଳିଛି ଏବଂ ଏ ଲୋକମାନଙ୍କୁ ସଚେତନ କରାଯାଉଛି। ତା ସହିତ ଲୋକମାନଙ୍କୁ ସଚେତନ କରାଯିବା ସହିତ ସେମାନଙ୍କୁ କେମିତି ଭଲ ନେତାଟିଏ ସେମାନେ ବାଛିପାରିବେ, ସେମାନେ କେମିତି ଭଲ ନେତାଟିଏ ବାଛିପାରିବେ ଏବଂ ତା ସହିତ ଜଣେ ଲୋକପ୍ରତିନିଧି ତାଙ୍କ ପାଇଁ ଯିଏ ସବୁଦିନେ କାମ କରିପାରିବ, ଯେଉଁ ଲୋକପ୍ରତିନିଧି, ସେ ଲୋକପ୍ରତିନିଧି କେମିତି ବାଛିବେ, ସେ ଦୁଇଟି କଥାକୁ ସେମାନେ ଦେଖୁଛନ୍ତି। ତେଣୁ ଏଇ ଯେଉଁ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି, ଷ୍ଟେସନ ଛକ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଷ୍ଟେସନ ଛକ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିରେ ଲୋକମାନଙ୍କର ସହଭାଗିତା ରହୁଛି। ମୋ ସହିତ ଜଣେ କଳାକାର ଅଛନ୍ତି, ଆମେ କଥା ହେବା ଯେ ଏବେ ଯେଉଁ ଆପଣ ଏଠି ଦେଖାଉଛନ୍ତି କାର୍ଯ୍ୟକ୍ରମ ଦୁଇଟି, କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଚାଲିଛି?
ଏଇଠି ଆମେ କଲଚରାଲ ପ୍ରୋଗ୍ରାମ ସବୁ ଆଟେଣ୍ଡ କରୁଛୁ, ଡ୍ୟାନ୍ସ ଚାଲିଛି। ବହୁତ ଜଣ ଏଠି ଏନ୍ସିସିରେ ପାର୍ଟିସିପେଟ୍ କରିଛନ୍ତି, ପ୍ୟାରେଡ଼ରେ ବି ଅଛନ୍ତି। ବହୁତ ଗୁଡ଼ା ଅନୁଷ୍ଠାନ ଏଠି ଯୋଗ ଦେଇଛନ୍ତି। ବହୁତ ଗୁଡ଼ା ଡ୍ୟାନ୍ସ କ୍ଲାସ୍ର ଡ୍ୟାନ୍ସ, ଛୋଟ ଛୋଟ ପିଲାମାନେ ସକାଳୁ ଉଠିକି ଆସିକି ସେମାନେ କଷ୍ଟ୍ୟୁମ୍ ସଜ ହେଇକି ଆସିକି ଏଠି ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ଲୋକଙ୍କ ଆଗକୁ ଆଣୁଛନ୍ତି କେମିତି ଭୋଟ ପାଇଁ ସଚେତନ ହେବା ସେଇ ସବୁ।
କେମିତି ଭୋଟ ଦେବା ଏବଂ ଲୋକମାନଙ୍କ ଆଗକୁ ଆଣୁଛନ୍ତି ଯେ କେମିତି ସେମାନେ ସଚେତନ ହେବେ ଭୋଟଦାନ ପ୍ରତି, ଯେମିତି ତାଙ୍କର ମୂଲ୍ୟବାନ ଭୋଟଟି ନାକଚ ନ ହୋଇଯାଏ, ସେମିତି ଯେମିତି କାର୍ଯ୍ୟରେ ଲାଗେ ଏବଂ ଜଣେ ସଠିକ୍ ଲୋକ ପ୍ରତିନିଧି ଚିହ୍ନଟ କରିବା ପାଇଁ ଏବଂ ମନୋନୀତ କରିବା ପାଇଁ ତାଙ୍କର ପ୍ରକ୍ରିୟା କ'ଣ କ'ଣ ହେବ ସେ ବିଷୟ
ନିଶ୍ଚିତ ଭାବରେ ସେ ବିଷୟରେ ସବୁ ସଚେତନତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।